କେନ୍ଦୁଝର ବିଜେପି ରେଞ୍ଜର ତଳଚମ୍ପେଇ ଜୁଆଙ୍ଗ ସାହି ନିକଟସ୍ଥ ଜଙ୍ଗଲରେ ପଡ଼ି ରହିଛି ଏକ ଅସୁସ୍ଥ ମାଇ ହାତୀ। ବନ ବିଭାଗ ପକ୍ଷରୁ ହାତୀର ଚିକିତ୍ସା ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି ସେଇ ଦୃଶ୍ୟ, ମାଇ ହାତୀଟି ପଡ଼ି ରହିଛି। ଏ ହେଉଛି ଫାଷ୍ଟ ଭିଜୁଆଲ, କେବଳ ନ୍ୟୁଜ୍ 7 ଆପଣ ଦେଖିପାରୁଛନ୍ତି। ତେବେ ହାତୀର କ'ଣ ହେଇଛି ଏ ନେଇ କିଛି ସ୍ପଷ୍ଟ ଆସିପାରୁନାହିଁ ସୂଚନା। ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ ଆମ ସହିତ ଫୋନ୍ ଯୋଡ଼ିଛନ୍ତି। ବିନୟ, ପ୍ରକୃତରେ ହାତୀଟିର କ'ଣ ହେଇଛି ଏବଂ କେତେ ଦିନ ସେ ପଡ଼ିଲାଣି ସେଠି?
ଦେଖନ୍ତୁ ସୂର୍ଯ୍ୟ, ଏଇ ଅଞ୍ଚଳରେ 6ଟି ହାତୀ ଦୀର୍ଘ ଦିନ ଧରିକି ବୁଲୁଛନ୍ତି। ତା ଭିତରୁ ଯୋଡ଼ିଆ ଅଣ୍ଡିରା ହାତୀ ଏବଂ 3ଟି ମାଇ ହାତୀ ଏବଂ ଗୋଟେ ଛୁଆ ହାତୀ ରହିଛି। ଏବଂ ବର୍ତ୍ତମାନ ଏଠି ଘନଶ୍ୟାମ ମହାନ୍ତ ଏସିଏଫଙ୍କ ନେତୃତ୍ୱରେ ଭେଟନାରୀ ଟିମ୍ ଏବଂ ବନ ବିଭାଗ କର୍ମଚାରୀ ପହଞ୍ଚିକି ହାତୀଟିର ଚିକିତ୍ସା ଆରମ୍ଭ କରିଛନ୍ତି। ଏଇ ହାତୀଟିକି ଲୋକମାନେ ଦିନ 2ଟା ବେଳେ ଦେଖିଥିଲେ ଅସୁସ୍ଥ ଅବସ୍ଥାରେ ପଡିଥିବା ନେଇକି ଲୋକ ଯେତେବେଳେ ଜଙ୍ଗଲକୁ କାଠ ଆଣି ଆସିଥିଲେ, ଏ ଯୋଉ ଜାଗାରେ ହାତୀଟି ପଡିଛି, ଇଏ ହଉଛି ଗାଁ ଠାରୁ ପ୍ରାୟ ଜଙ୍ଗଲ ଉପରେ 2 କିଲୋମିଟର ଉପରେ ହାତୀଟି ପଡିଛି। ଏବଂ ଯେତେବେଳେ ବନ ବିଭାଗ କର୍ମଚାରୀ ଆସିକି ତାକୁ ପ୍ରଥମେ ଦେଖିବା ପରେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ଯାହା ଆମକୁ ଏସିଏଫ କହିଛନ୍ତି, ଯାହା ଜଣାପଡୁଛି ହାତୀଙ୍କ ଭିତରେ ଲଢେଇ ଲାଗିଛି। କାହିଁକି ନା ଗଛ ପତ୍ର ଏବଂ ପଥର ଫଥର ସବୁ ଏପଟ ସେପଟ ହେଇଛି। ପ୍ରାୟ 50 ମିଟର କିନ୍ତୁ ତାକୁ ଘୋଷାଡ଼ିକି ହେଇକି ଆସିକି ହାତୀଟି ପଡିଛି। ତେଣୁ ଯାହା ପ୍ରାଥମିକ ତଦନ୍ତରୁ ବନ ବିଭାଗ ଜାଣିପାରୁଛି ଯେ ହାତୀଙ୍କ ମଧ୍ୟରେ ଲଢେଇ ଧରିକି ଏ ଘଟଣା ହେଇଛି। ଏବଂ ବର୍ତ୍ତମାନ ହାତୀଟିକି ଯେତେବେଳେ ସାଲାଇନ ଦିଆଯାଇଛି, ସାଲାଇନ ଦିଆଯିବା ପରେ ବର୍ତ୍ତମାନ ଜୋରସୋରରେ ସେ ନିଶ୍ୱାସ ନେଉଛି ଏବଂ ଶୁଣ୍ଢ ହଲଉଛି। ଏବଂ ସବୁଠୁ ଗୋଟେ ବଡ କଥା ହେଲା ତାର ଟେମ୍ପରେଚର ଦେହର ବଢିଯାଇଛି। ଏବଂ ପାଣି ପାଇଁ ଯିବା ସମୟରେ ବର୍ତ୍ତମାନ ପ୍ରାକୃତିକ ଉପାୟରେ ଯାହା ଭଗବାନ କିଛି ବର୍ଷା ଦେଇଛନ୍ତି, ସେଥିରୁ ହାତୀଟି ଟିକେ ସୁସ୍ଥ ଅନୁଭବ କରୁଛି, ଶୁଣ୍ଢ ହଲଉଛି ଏବଂ ଜୋରସୋର ନିଶ୍ୱାସ ନେବା ଆରମ୍ଭ କରୁଛି। ତେଣୁ ବନ ବିଭାଗ ତାର ଚିକିତ୍ସା ଚଲେଇଛନ୍ତି। ଏବଂ ତା ଯେହେତୁ ତା ଚିରରୁ ବର୍ତ୍ତମାନ କ୍ଷୀର ବାହାରୁଛି, ସନ୍ଦେହ କରାଯାଉଛି ସେ ହାତୀ ଦଳରେ ଯୋଉ ଛୁଆ ହାତୀଟି ଅଛି, ସେ ହାତୀଟି ହୁଏତ ଏହାର ଥାଇପାରେ ବା ଇଏ ଗର୍ଭ ଅବସ୍ଥାର ଶେଷ ସମୟରେ ଥାଇପାରେ ବୋଲି ଯାହା ବନ ବିଭାଗ ସନ୍ଦେହ କରୁଛି ସୂର୍ଯ୍ୟ।
ଆଚ୍ଛା, ତ ବର୍ତ୍ତମାନ କହିପାରିବା କି ହାତୀଟି ବର୍ତ୍ତମାନ ସୁସ୍ଥ ହେବା ଆଡ଼କୁ ଯାଉଛି, କହିପାରିବା କି?
ନିଶ୍ଚିନ୍ତ ରୂପେ, ଯେହେତୁ ସାଲାଇନ ଦେବା ପରେ ବର୍ତ୍ତମାନ ତାର ଧୀରେ ଧୀରେ ସୁସ୍ଥ ହଉଛି। ସେ ଶୁଣ୍ଢ ହଲଉନଥିଲା, ଶୁଣ୍ଢ ହଲଉଛି, ଜୋରସୋର ନିଶ୍ୱାସ ନେଉଛି। ଏବଂ ଓୟୁଟି ସହିତ ମଧ୍ୟ ଅଧିକ ତଦନ୍ତ, ଅଧିକ ଯୋଗାଯୋଗ କରାଯାଇକି ତାର ଚିକିତ୍ସା ଚାଲିଛି। ବର୍ତ୍ତମାନ ସୁଦ୍ଧା ଇଞ୍ଜେକ୍ସନ ଏବଂ ଆଉ କିଛି ଔଷଧ ଆଣିବା ପାଇଁ ବନ ବିଭାଗର ଗୋଟେ ଟିମ୍ କେଉଁଝର ଟାଉନ ଯାଇଛନ୍ତି ଏବଂ ଚିକିତ୍ସା ଜାରି ରହିଛି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ତା ଚିକିତ୍ସା ଭଲ ନହେଇଥିବ, ଏଥିରେ ଟେଣ୍ଟ ମାରିକି ମଧ୍ୟ ବନ ବିଭାଗ ଏଇଠି ରହିଛନ୍ତି ଏବଂ ତାର ଚିକିତ୍ସା କରିବେ। ଏବଂ ଏଇ ପାଖରେ ମଧ୍ୟ ଆର 5ଟି ଯାକ ହାତୀ ଅଛନ୍ତି, ତାଙ୍କର ଶବ୍ଦ ଶୁଭୁଛି। ତେଣୁ ଯାହା ଜଣାପଡୁଛି ହାତୀଟିର ବର୍ତ୍ତମାନ ସ୍ୱାସ୍ଥ୍ୟ ଭଲ ଆଡକୁ ଗତି କରୁଛି ସୂର୍ଯ୍ୟ, ଯାହା ବନ ବିଭାଗର କହିବା କଥା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବିନୟ ଆପଣ ସୂଚନା ପାଇଁ। ଏଥିଲେ ବିନୟ ଭୂଷଣ ପଟ୍ଟନାୟକ, ଆମ କେନ୍ଦୁଝର ପ୍ରତିନିଧି, ଯେ ଆମ ସୂଚନା ଦେଉଥିଲେ ଯେ ରେଞ୍ଜର ଯେଉଁ ତଳଚମ୍ପେଇ ଜୁଆଙ୍ଗ ସାହି ରହିଛି, ସେଠି ଜଙ୍ଗଲରେ ଏକ ମାଇ ହାତୀଟି ଅସୁସ୍ଥ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ଖୁସିର ଖବର ଏହା ଯେ ହାତୀଟି ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଛି।